ଆସନ୍ତାକାଲି ଭାରତର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ୧୨୭ତମ ଜନ୍ମ ଜୟନ୍ତୀ। ଚଳଚଞ୍ଚଳ କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ସଂଗ୍ରହାଳୟ ଜୟନ୍ତୀ ଅବସରରେ କାଲି ଲୋକାର୍ପିତ ହେବ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ପ୍ରାୟ 1 କୋଟି 18 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଛି ପ୍ରକଳ୍ପ। ଏହା ସହିତ ଆର୍ଟ ଗ୍ୟାଲେରୀ ରହିବ ନେତାଜୀଙ୍କ ସ୍କୁଲ ରେକର୍ଡ। ଆସନ୍ତାକାଲି ନେତାଜୀଙ୍କର ଜନ୍ମସ୍ଥାନ ସଂଗ୍ରହାଳୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟପାଳ ରଘୁବର ଦାସ ଆସିବାର କାର୍ଯ୍ୟକ୍ରମ ରହିଛି। ଜୟନ୍ତୀରେ ବହୁ ସଂଖ୍ୟାରେ ଜନସମାଗମ ହୋଇଥାଏ। ଭିଡ଼କୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ମେୟର।
ତାଙ୍କର ଜନ୍ମପୀଠ କଟକ ମାଟି, ଗର୍ବ ଗୌରବ ଓଡ଼ିଶାର ମାଟିରେ ସେ ଜନ୍ମଗ୍ରହଣ କରି ଶିକ୍ଷା ମଧ୍ୟ ହାଇସ୍କୁଲ ପର୍ଯ୍ୟନ୍ତ ପାଠ ବି ପଢ଼ିଥିଲେ ଏଠି। ତାଙ୍କରି ସ୍ମୃତିକୁ ଆହୁରି ଉଜ୍ଜୀବିତ କରିବା ପାଇଁ ସେଠି ଗୋଟେ ଉତ୍ସବରେ ପରିଣତ ହେବ ଜନ୍ମପୀଠ। ଦିନମାନ ଭୋରୁ ପିଲାଙ୍କର ରାମଧୁନି ସାଙ୍ଗଠୁ ଆରମ୍ଭ କରି ଦିନମାନ କାର୍ଯ୍ୟକ୍ରମ ଏଇଟା ଚାଲିବ।